ପର୍ସନାଲ ଆଟାକ୍ ନ କରି ଆମେ ଟିକେ ଗୋଟିଏ ଗୋଟିଏ ମୁଦ୍ଦା ଉପରକୁ ଯିବା।
ଡବଲ ଇଞ୍ଜିନ ସରକାର ହବ।
ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ଠାରୁ ହିଁ ବୁଝିବା ପାଇଁ ଚେଷ୍ଟା କରିବି, ରବି ବାବୁଙ୍କ ପାଖକୁ ଯିବି। ଆପଣ ଏ ଅସ୍ମିତା ଶବ୍ଦକୁ ଓଡ଼ିଶାରେ ବାରମ୍ବାର ଉଠାଉଛନ୍ତି, କିନ୍ତୁ ଭିକେ ପାଣ୍ଡିଆନ ସିଧା ଟାର୍ଗେଟ କରୁଛନ୍ତି ଯେ 10 ବର୍ଷରେ ଓଡ଼ିଆ ଭାଷା ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି, ଚିଠା ନେଇକରି ଆସନ୍ତୁ। ସତରେ ଆପଣ ଓଡ଼ିଆ ଭାଷାର ଉନ୍ନତି ପାଇଁ କ'ଣ କରିଛନ୍ତି ଦିଲ୍ଲୀପ ବାବୁ, ଯୋଉ ଅଭିଯୋଗ ଆଣୁଛନ୍ତି ଭିକେ ପାଣ୍ଡିଆନ?
ଓଡ଼ିଆ ଭାଷାର ଉନ୍ନତି, ଓଡ଼ିଆ ସଂସ୍କୃତିର ଉନ୍ନତି ବିଷୟରେ ଯଦି ଜଣେ ଓଡ଼ିଆଟେ କହିବ, ଓଡ଼ିଶାର ଲୋକଟେ କହିବ ଯେ ଓଡ଼ିଆ ଭାଷାର ଏତିକି ଉନ୍ନତି ହେଇଛି ନବୀନ ବାବୁଙ୍କ ସମୟରେ ଏବଂ ଓଡ଼ିଆ ସଂସ୍କୃତିର ଏତିକି ଉନ୍ନତି ହେଇଛି, ଯେ ସେ କଥା ଶୋଭା ପାଇବ।
ଦିଲ୍ଲୀପ ବାବୁ, ଆମେ ପର୍ସନାଲ ଆଟାକକୁ ନ ଯାଇକି ମୁଦ୍ଦାରେ କଥା ହେଲେ ଚଳିବନି କି?
ଜଣେ ଅଧିକାରୀ ଏବଂ ଜଣେ ତାମିଲନାଡୁର ଅଧିକାରୀ ଯିଏ ଏଠି ଗୁମାସ୍ତାଗିରି କରୁଛନ୍ତି, ସିଏ ଆକ୍ଷେପ କରିବା ଏବଂ ଧର୍ମେନ୍ଦ୍ର ପ୍ରଧାନ, ମୁଁ କହିବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଆକ୍ଷେପ କରୁଛନ୍ତି 10 ବର୍ଷ ଭିତରେ କେନ୍ଦ୍ରମନ୍ତ୍ରୀ, ମୁଁ କହିବି ମୁଁ କମ୍ ସେ କମ୍ ମୋ ରାଜନୀତି କ୍ୟାରିୟର ଭିତରେ ମଧ୍ୟ ମୁଁ ଅନେକ କେନ୍ଦ୍ରମନ୍ତ୍ରୀ ଦେଖିଛି।
ହଁ, ଦିଲ୍ଲୀପ ବାବୁ, ହଁ,
ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଅହରହ ଉଦ୍ୟମ କରିଛନ୍ତି ଏବଂ ସବୁ କଥାରେ ମଧ୍ୟ ଓଡ଼ିଶାର ବିକାଶ କ୍ଷେତ୍ରରେ ସବୁ କାର୍ଯ୍ୟ କରିଛନ୍ତି, ସେଭଳି ମୁଁ କେନ୍ଦ୍ରମନ୍ତ୍ରୀ କେବେ ଦେଖିନାହିଁ। ଏ କଥା ଓଡ଼ିଶାବାସୀ ଦେଖିଛନ୍ତି।
ଓକେ, ଓଡ଼ିଆ ଭାଷା ସମ୍ପର୍କରେ ଉତ୍ତର ରଖନ୍ତୁ। ମୋ ପ୍ରଶ୍ନ ଓଡ଼ିଆ ଭାଷା ସମ୍ପର୍କରେ ଥିଲା ଦିଲ୍ଲୀପ ବାବୁ।
ଓଡ଼ିଆ ଭାଷା ସମ୍ପର୍କରେ କ'ଣ ହେଇଛି, ଓଡ଼ିଆ ଲୋକଟେ କହିଲେ, ଓଡ଼ିଆର ପୁଅଟେ କହିଲେ, ଓଡ଼ିଆର ଝିଅଟେ କହିଲେ ଶୋଭା ପାଇବ।
ପୁଣି ଆପଣ ପ୍ରଶ୍ନର ଉତ୍ତର ଦେଲେନି, ପର୍ସନାଲ ଆଟାକ୍ କଲେ। ସୁଲତା ମ୍ୟାଡାମ ଉତ୍ତର ଦିଅନ୍ତୁ।
ଜଣେ ତାମିଲନାଡୁରୁ ଆସିଥିବା ଲୋକଟେ ଯଦି କହିବ ଓଡ଼ିଆ ଭାଷାର ଆମେ
ଶୁଣନ୍ତୁ ଆଜ୍ଞା, ମୁଁ ଦେଖନ୍ତୁ ମାନସ ବାବୁ,
ହଁ,
ଉନ୍ନତି କରିଛୁ, ତାହାକୁ ଆମେ ଗ୍ରହଣ କରିବୁ ନାହିଁ।
ଯେ ଯାହା ପାଖରେ କିଛି ଆପଣ ଯାହା ପାଖରେ କିଛି ଉତ୍ତର ନଥାଏ, ସେ ଏଇଭଳି ପ୍ରକାର ମାନେ ବାଚାଳାମି କରେ।
ଓକେ ଦିଲ୍ଲୀପ ବାବୁ, ହଁ,
କାହିଁକି ମୁଁ କହୁଛି, ମୁଁ ତ ଯୋଉ କଥା ଆପଣ କହିଲା ବେଳେ, ଆପଣ କହିଲା ବେଳେ ଆମେ ମୁଁ ଆପଣ କହିଲା ବେଳେ ଦେଖନ୍ତୁ,
ଉତ୍ତର ଆମ ପାଖରେ ଅଛି, ଉତ୍ତର ଓଡ଼ିଶାବାସୀ ରାଜ୍ୟବାସୀ ଦେବେ, ଉତ୍ତର ଓଡ଼ିଶାବାସୀ ଦେବେ।
ଓକେ ଦିଲ୍ଲୀପ ବାବୁ, ମୁଁ ଆସିବି ଦିଲ୍ଲୀପ ବାବୁ।
ଆପଣ କହିଲା ବେଳେ ମୁଁ ଚୁପ୍ ହେଇ ଶୁଣୁଥିଲି।
ଓକେ, କୁହନ୍ତୁ ସୁଲତା।
ଧୈର୍ଯ୍ୟ ଯଦି ଧରି ଶୁଣନ୍ତୁ, କ'ଣ କହିଲେ କାର୍ତ୍ତିକ ପାଣ୍ଡିଆନ ସାର୍?
ହଁ,
ଗୋଟେ କଥା କହିଲେ, 10 ବର୍ଷ ଭିତରେ 10 ଟଙ୍କା ଖର୍ଚ୍ଚ ହେଇନି। ଆଜି ଓଡ଼ିଶାରେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଯିଏ ଜଗନ୍ନାଥ ସଂସ୍କୃତିକି ବିରୋଧ କରୁଛନ୍ତି ସିଏ ଅସ୍ମିତା କଥା କହିବେ? ଯିଏ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇପାରିଲେନି, ମୁଁ ଆଜ୍ଞା ସଂସଦରେ ଉଠେଇଥିଲି, କର୍ପୂରାରୀ ଠାକୁରଙ୍କୁ ଦେଲେ, ଲାଲକୃଷ୍ଣ ଆଡଭାନୀକି ଦେଲେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ବିଜୁ ବାବୁ କ'ଣ ନେତା ନଥିଲେ? ବିଜୁ ବାବୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ। ବିଜୁ ବାବୁଙ୍କ ଉପରେ ବିଜୁ ବାବୁଙ୍କୁ ଭୂମିପୁତ୍ର ସମ୍ମାନ ମିଳିଥିଲା। ବିଜୁ ବାବୁ ଗୋଟେ ଲୋକ, ତାଙ୍କ ଉପରେ ଚାରି ଚାରିଟା ଦେଶର ଫ୍ଲାଗ ପଡ଼ିଥିଲା। ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଜାତିର ଗର୍ବ ଗୌରବ। ଆଜ୍ଞା, କିଏ ଦିନେ କହିଛନ୍ତି ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାକୁ? ଇଏ କହିବେ ଓଡ଼ିଆ ଅସ୍ମିତାର କଥା? ଇଏ କହିବେ ଓଡ଼ିଆ ଅସ୍ମିତାର କଥା? ଯିଏ ଟଙ୍କାଟା ଖର୍ଚ୍ଚ କରିନାହାନ୍ତି, ଯିଏ ସଂସ୍କୃତ ଭାଷାକୁ, କ୍ଲାସିକାଲ ଭାଷାକୁ ଖର୍ଚ୍ଚ କରିବା ପାଇଁ ତାଙ୍କ ପାଇଁ 1000 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି, ଯିଏ ତାମିଲର ଭାଷାକୁ ଖର୍ଚ୍ଚ କରିବା ପାଇଁ 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ ଇଏ କହିବେ ଓଡ଼ିଆ କ୍ଲାସିକାଲ କଥା, ଓଡ଼ିଶା ଅସ୍ମିତା କଥା?
ଦିଲ୍ଲୀପ ବାବୁ ଏହାର ଉତ୍ତର ରଖନ୍ତୁ।
ଆଙ୍କ ମୁହଁରେ ଓଡ଼ିଆ ଅସ୍ମିତା କଥା ଶୋଭା ପାଇନି ଆଜ୍ଞା।
ଦେଖନ୍ତୁ,
ଓକେ ଦିଲ୍ଲୀପ ବାବୁ,
ଓଡ଼ିଶା ହେଲା ସେଇ ରାଜ୍ୟ ଯିଏ ବିଶ୍ୱ ଭାଷା ସମ୍ମିଳନୀ କଲା।
ବିଜୁ ବାବୁ ନମସ୍ୟ, ମୁଁ ମନା କରୁନି, ବିଜୁ ବାବୁ ନମସ୍ୟ, କିନ୍ତୁ କାହିଁ ମଧୁବାବୁଙ୍କ କଥା ତ କହୁନାହିଁ।
ଭାଷା ଭିତ୍ତିରେ କେମିତି ଆଗକୁ ବଢିବ ଓଡ଼ିଶା।
ବିଜୁ ଜନତା ଦଳ ମଧୁବାବୁଙ୍କ କଥା କହୁନି, ବିଜୁ ଜନତା ଦଳ ଗୋପବନ୍ଧୁଙ୍କ କଥା କହୁନି, ବିଜୁ ଜନତା ଦଳ ଲକ୍ଷ୍ମଣ ନାୟକଙ୍କ କଥା କହୁନି। ତେଣୁ ଇଏ ବି ମଧ୍ୟ କହିବାର ଆବଶ୍ୟକତା ଅଛି,
ବିଜୁ ଜନତା ଦଳ ଗୋପବନ୍ଧୁଙ୍କ କଥା କହିଛି,
ହଁ,
ସମସ୍ତଙ୍କ ପ୍ରତି ସମ୍ମାନ ଦେବାର ଆବଶ୍ୟକତା ଅଛି।
ବିଜୁ ଜନତା ଦଳ ମଧୁବାବୁଙ୍କ କଥା କହିଛି।
ଆଜି ଆମ ରାଜ୍ୟରେ ଯେଉଁ ମହାପୁରୁଷ ମାନେ ଅଛନ୍ତି, ରାଜ୍ୟର ଯେଉଁମାନେ ଓଡ଼ିଶାକୁ ନିର୍ମାଣ କରିବାରେ, ନବ ଓଡ଼ିଶା ନିର୍ମାଣ କରିବାରେ ଯେଉଁମାନଙ୍କର ଭୂମିକା ଥିଲା, ତା ପ୍ରତି ଏଠି ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଅବଦାନ କ'ଣ ଅଛି?
ମଧୁବାବୁ ପେନସନ ଯୋଜନା ନାଁରେ ବିଜୁ ଜନତା ଦଳ ପେନସନ ସ୍କିମ୍ କରିଛି। ଗୋପବନ୍ଧୁ ଗ୍ରାମୀଣ, ଶୁଣନ୍ତୁ ଆଜ୍ଞା, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ତାଙ୍କ ନାଁରେ ମଧ୍ୟ କରିଛି। ଆଜ୍ଞା, ଆପଣ କରିଛନ୍ତି କ'ଣ ଓଡ଼ିଶା ପାଇଁ? ଆପଣଙ୍କର ଅବଦାନ କ'ଣ ଓଡ଼ିଶା ପାଇଁ? ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ କ'ଣ?
ଭୁଲି ଯାଇଛି, ସେ ଭୁଲି ଯାଇଛି। କେବଳ ସେ ଯଦି ଓଡ଼ିଶାକୁ ନେଇକରି କେବଳ ବିଜୁ ବାବୁକୁ କଳନା କରାଯାଏ, ତାହେଲେ ମୁଁ ସେ କଥାରେ କହିବିନି।
ମନ୍ତ୍ରୀ ହେଇଛନ୍ତି ଆଜ୍ଞା। 55 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତାର ପାଲଟିଛି।
ସମସ୍ତଙ୍କର ଅବଦାନ ଅଛି, ଯେଉଁ ଗୋପବନ୍ଧୁ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ।
55 ନମ୍ବର ଜାତୀୟ ରାଜପଥରେ 2000 ଲୋକଙ୍କର ମୃତ୍ୟୁ ହେଲାଣି ଆଜ୍ଞା।
ଓକେ, ଠିକ ଅଛି।
ନିଜର ଇନକମ୍ବେନ୍ସି ଏତେ ଖରାପ ଅଛି, ଆଣ୍ଟି ଇନକମ୍ବେନ୍ସି ପାଇଁ ଆଜ୍ଞା ନିଜ ରାଜ୍ୟ, ନିଜ ଜାଗା ଛାଡ଼ିକି, ନିଜ ଜିଲ୍ଲା ଛାଡ଼ିକି ସମ୍ବଲପୁର ଯାଇଛନ୍ତି।
ଆମେ ଅସ୍ମିତା ପ୍ରସଙ୍ଗରୁ ଆଉ ଗୋଟିଏ ପ୍ରସଙ୍ଗକୁ ଯିବା। ସୁଲତା ମ୍ୟାଡାମ, ଠିକ ଅଛି, ଠିକ ଅଛି, ଠିକ ଅଛି ସୁଲତା ମ୍ୟାଡାମ, ଓକେ, ଠିକ ଅଛି ସୁଲତା ମ୍ୟାଡାମ।
ଆପଣ ବୁଝିପାରୁନାହାନ୍ତି?
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଛି, ଏହି ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରୁଛି, ସେହି ସମୟରେ ଭିକେ ପାଣ୍ଡିଆନ କହୁଛନ୍ତି ଯେ 10 ବର୍ଷରେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାର ଓଡ଼ିଆ ପାଇଁ କ'ଣ କରିଛନ୍ତି? ଭାଷା କଥା ଯେତେବେଳେ ଉଠାଯାଉଛି, ଭାଷାର ଉନ୍ନତି କଥା ଯେତେବେଳେ ଉଠାଯାଉଛି, ଓଡ଼ିଆ ଅସ୍ମିତା ବା ଗର୍ବର କଥା ଯେତେବେଳେ କୁହାଯାଉଛି, ଦୁଇ ଜଣ ଯାକ ସରକାର କୋଉ କୋଉ ସ୍ଥାନରେ ଅଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ମୁଁ ତ ସେଇ କଥା ଭାବୁଛି, ବିଜେପି କାହିଁକି ଓଡ଼ିଆ ଅସ୍ମିତା କଥା ବି ଉଠଉଛି। କଥା ହେଉଛି ବିଜୁ ଜନତା ଦଳଟା ସେ ପାଣ୍ଡିଆନ କହିପାରନ୍ତି, ପାଣ୍ଡିଆନ ଓଡ଼ିଶାର ଲୋକ ନ ହେଇପାରନ୍ତି, କିନ୍ତୁ ବିଜୁ ଜନତା ଦଳଟା ଗୋଟା ଓଡ଼ିଶାର ଦଳ। ବିଜୁ ଜନତା ଦଳର ଅସ୍ତିତ୍ୱ ନିର୍ଭର କରୁଛି ଓଡ଼ିଶା ଉପରେ। ଓଡ଼ିଶା ବାହାରେ ଆଙ୍କର କୌଣସି ସ୍ଥିତି ନାହିଁ। ଓଡ଼ିଶା ବଞ୍ଚିଲେ ବିଜୁ ଜନତା ଦଳ ବଞ୍ଚିବ। ତେଣୁ ବିଜୁ ଜନତା ଦଳରେ ଓଡ଼ିଆଟାକୁ ଅଲଗା କରି ଆପଣ କହିବା କିଛି ଲାଭ ନାହିଁ। ସିଏ ହେଇପାରେ ପାଣ୍ଡିଆନ ଆଙ୍କର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବିଶ୍ୱସ୍ତ ବ୍ୟକ୍ତି ହେଇଛନ୍ତି, ତାଙ୍କୁ ଟାର୍ଗେଟ କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଯେତିକି ଓଡ଼ିଶା ପାଇଁ କରିପାରିବ ସେତିକି ଭାରତୀୟ ଜନତା ଦଳ କରିପାରିବନି। କାହିଁକିନା ସେଇଟା ଗୋଟେ ଜାତୀୟ ଦଳ, ସିଏ ସବୁ ରାଜ୍ୟ ତାଙ୍କ ପାଇଁ ସମାନ। ତେଣୁ ଏଠି ମୁଁ ଭାବୁଛି ଏ ପ୍ରସଙ୍ଗଟା ଗୋଟେ ପ୍ରସଙ୍ଗ ଭାବରେ ଓଡ଼ିଶାରେ ଯିବ ନାହିଁ। କାହିଁକି ନା ବିଜୁ ଜନତା ଦଳଟା ଯଦି ଆଞ୍ଚଳିକ ଦଳ ନ ହେଇଥାନ୍ତା, ଇଏ ଯଦି କଂଗ୍ରେସ ଦଳ ହେଇଥାନ୍ତା ତାହେଲେ ହୁଏତ ହୁଅନ୍ତା। କିନ୍ତୁ ଏଇଟା ଯେହେତୁ ଆଞ୍ଚଳିକ ଦଳ ଏବଂ ସେଠି ଭି.କେ. ପାଣ୍ଡିଆନ ଜଣେ ଆଇଏଏସ୍ ଅଫିସର ଓଡ଼ିଶାରେ ଥିଲେ, ସିଏ ଆସିକି ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସ୍ତ ଭାବରେ କାମ କରିଛନ୍ତି, ତାଙ୍କୁ ନେଇକି ଟାର୍ଗେଟ ହେଇପାରେ।
ହୁଁ ହଁ ହଁ
କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ରକ୍ଷା କରିପାରେ, ଓଡ଼ିଆ ଅସ୍ମିତା ନେଇକି ବିଜେପି ଓଡ଼ିଆ ଅସ୍ମିତା ରକ୍ଷା କରିବାରେ ଗୋଟେ ଆଞ୍ଚଳିକ ଦଳ ଠାରୁ ଭଲ ହେବ, ଏଇଟା କେମିତି କୁହାଯିବ?
ଓକେ ଦିଲ୍ଲୀପ ବାବୁ, ଆପଣ ଯଦି ଶ୍ରୀଯୁକ୍ତ ଦାସଙ୍କର କଥାକୁ ଶୁଣି ପାରୁଛନ୍ତି, ଏ ପ୍ରସଙ୍ଗ ଆପଣଙ୍କର ପ୍ରସଙ୍ଗ ନୁହେଁ କି?
ଆମେ ତ ଓଡ଼ିଶା ଲୋକ ଚାହିଁବେ ଯେ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ରହୁ। ଦ୍ୱିତୀୟ କଥା ହେଲା, ନାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା,
ଏ ପ୍ରସଙ୍ଗ ଅପ୍ରାସଙ୍ଗିକ ହେଇଯିବ କି ଦିଲ୍ଲୀପ ବାବୁ?
ଦିଲ୍ଲୀପ ଯୋଉଟା ଉଠେଇଲେ, ଦିଲ୍ଲୀପ ଗୋଟେ ବଢ଼ିଆ
ଆଜ୍ଞା।
ମୁଁ
କଥା ଉଠେଇଲେ,
ହଁ
ରବିଭାଇଙ୍କର ଶୁଣିପାରି ନାହିଁ।
ଯେଉଁମାନେ ମହାରାଷ୍ଟ୍ର କର୍ଣ୍ଣାଟକ କଥା ଭାବୁଛନ୍ତି, ମହାରାଷ୍ଟ୍ର କ'ଣ ହେଲା,
ହଁ ହଁ ଟିକେ ଶ୍ରୀଯୁକ୍ତ ଦାସ, ଟିକେ ମୁଁ ଏଇ ପ୍ରସଙ୍ଗରେ ଉତ୍ତର ନେଇଯାଏ, ତାପରେ ଆମେ ଆସିବା ମହାରାଷ୍ଟ୍ର କର୍ଣ୍ଣାଟକ ବିଷୟରେ।
ସିନ୍ଧେକୁ ଭାଙ୍ଗିକି ବିଜେପି ସରକାର କଲା। ବିଜେପିର ସଂଖ୍ୟା ଥିଲା କିନ୍ତୁ ତାଙ୍କର ସରକାର ପାଇଁ ନଥିଲା, ସିନ୍ଧେଙ୍କୁ ଭାଙ୍ଗିଲେ।
ଆଜ୍ଞା, ଆସିବି ଶ୍ରୀଯୁକ୍ତ ଦାସ ମୁଁ ଆପଣଙ୍କ ପାଖକୁ। ଦିଲ୍ଲୀପ ବାବୁ, ଏ ପ୍ରସଙ୍ଗ ଅପ୍ରାସଙ୍ଗିକ ହେଇଯିବ କି ଯାହା ଶ୍ରୀଯୁକ୍ତ ଦାସ କହୁଛନ୍ତି?
ଏଇଟା ଗୋଟେ ଠିକ, ମୁଁ ଭାବୁଛି ଠିକ ଏକ୍ଜାମ୍ପଲ। ସେଇ ସକାଶେ କହିଲେ ଯେ ବିଭୀଷଣ ଭୂମିକା ନେବେ କି ସିଏ ପାଣ୍ଡିଆନ କାହିଁ କହିଲେ ସିଏ?
ଆଜ୍ଞା ରବି ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଆସିବି ମୁଁ।
ଦେଖନ୍ତୁ, ମୁଁ
ଆଜ୍ଞା ଆଜ୍ଞା
ଇଏ ମହାରାଷ୍ଟ୍ର କଥା କହିବାର କୌଣସି ଆବଶ୍ୟକତା ନାହିଁ।
ଠିକ୍ ଭାବରେ ରବି ଦାସଙ୍କ ତାଙ୍କର ମନ୍ତବ୍ୟ ଶୁଣିପାରି ନାହିଁ, କାରଣ କୌଣସି ଟେକ୍ନିକାଲ କାରଣରୁ ମଧ୍ୟ।
ହଁ ହଁ ଦିଲ୍ଲୀପ ବାବୁ, ମୁଁ ଆପଣଙ୍କୁ କହିଦେଉଛି ଶ୍ରୀଯୁକ୍ତ ଦାସ କ'ଣ କହିଲେ।
ମୁଁ ଏତିକି କହିବି, ବଟ୍
ଶ୍ରୀଯୁକ୍ତ ଦାସ କହିଲେ ଯେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଓଡ଼ିଶାକୁ ଛାଡ଼ିଦେଲେ, ଓଡ଼ିଆକୁ ଛାଡ଼ିଦେଲେ ତାଙ୍କର ଅସ୍ତିତ୍ୱ ବାହାରେ କିଛି ନାହିଁ। କିନ୍ତୁ ଏଇ ପ୍ରସଙ୍ଗକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଉଠାଉଛି, ଏଇ ପ୍ରସଙ୍ଗଟି ଭାରତୀୟ ଜନତା ପାର୍ଟି ପାଇଁ ଅପ୍ରାସଙ୍ଗିକ ହେଇଯାଇପାରେ ବୋଲି ସେ କହିଛନ୍ତି। ଏହାର ଉତ୍ତର ଆପଣ କ'ଣ ରଖିବେ?
ଦେଖନ୍ତୁ, ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ସେ କଥା ଯେଉଁ ବିଶ୍ୱାସ ଥିଲା ଓଡ଼ିଶାବାସୀଙ୍କର, ତାହାକୁ ସେ ହରାଇଛନ୍ତି।
ହୁଁ
ଏବଂ ଆମେ ମୋଟାମୋଟି ଭାବରେ ଇଏ ଭାରତବର୍ଷ ଏବଂ ତା ଭିତରେ ଓଡ଼ିଶା, ଏବଂ ଆମେ କହୁନୁ ଯେ ଆମେ ଭାରତବର୍ଷ ବାହାରେ, ଏବଂ ଏଠି ଜାତୀୟ ସ୍ରୋତରେ ଆଜି ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 10 ବର୍ଷର ଶାସନ କାଳ, ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ମାନେ ଯାହା ମାଗି ନାହାନ୍ତି ରାଜ୍ୟ ସରକାର, ତାଠୁ ଅଧିକ ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି।
ହୁଁ ହୁଁ ହୁଁ
18 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ଆଜି ଏ 10 ବର୍ଷରେ ଆଜି ପାଇଛି। ଯେତେବେଳେ କଂଗ୍ରେସ ସମୟରେ ମଧ୍ୟ ମାତ୍ର 3 ଲକ୍ଷ କୋଟି ଟଙ୍କାର ମଧ୍ୟ ଅନୁଦାନ ମିଳିଥିଲା, ଆଜି 10 ବର୍ଷ ଭିତରେ 10 ବର୍ଷ ଭିତରେ ମଧ୍ୟ ଆଜି 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଓଡ଼ିଶାକୁ ମିଳିଯାଇଛି।
ହୁଁ ହୁଁ ତଥ୍ୟ ଟିକେ ଭୁଲ କହିଲେ ବୋଧେ ଦିଲ୍ଲୀପ ବାବୁ।
ଏବଂ ସେଇଭଳି ଭାବରେ ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ କ୍ଷେତ୍ରରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ଆମକୁ 5 ବର୍ଷ ଓଡ଼ିଶାର ସମୟ ଦିଅନ୍ତୁ, ଓଡ଼ିଶାବାସୀ
1 ଲକ୍ଷ କୋଟି ଏବଂ 3.5 ଲକ୍ଷ କୋଟିର କଥା କୁହାହେଇଥିଲା। ହଁ ହଁ ହଁ
ଏକ ନମ୍ବର ରାଜ୍ୟ କରିକି ଦେଖେଇବୁ। ତେଣୁ ପ୍ରାସଙ୍ଗିକ ହେବ, ଲୋକେ ଯେତେବେଳେ ବିଶ୍ୱାସ କରିବେ, ଲୋକେ 25 ବର୍ଷ ଦେଲା ପରେ ଏ ଆଞ୍ଚଳିକ ଦଳକୁ ଯେଉଁମାନେ ଲୋକଙ୍କର ବିଶ୍ୱାସ ହରାଇଛନ୍ତି ଏବଂ ଯାହା ଯେଉଁ କଥା କହିଥିଲେ କରିପାରିନାହାନ୍ତି, ତେଣୁ ଲୋକେ ଏବେ ମନ ବଳାଇଛନ୍ତି ଜାତୀୟ ଦଳ ଉପରେ, ଭାରତୀୟ ଜନତା ପାର୍ଟି ଉପରେ, ମୋଦିଙ୍କ ଉପରେ ଭରସା କରୁଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି ଓଡ଼ିଶାବାସୀ।
ହଁ ହଁ ଓକେ, ଠିକ ଅଛି, ଠିକ ଅଛି। ସୁଲତା ମ୍ୟାଡାମ, ଏ ପ୍ରସଙ୍ଗ ଅପ୍ରାସଙ୍ଗିକ ହେବ ନା ପ୍ରସଙ୍ଗ ପ୍ରସଙ୍ଗରେ ରହିବ ଯୋଉ ଅସ୍ମିତା କଥା ଉଠେଇଛନ୍ତି?
କୋଉ ପ୍ରକାର ପ୍ରସଙ୍ଗ ଆଜ୍ଞା? ପୁଣି ମୁଁ କହିବି ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅସ୍ମିତା କଥା ମନେ ପଡ଼େ।
ହଁ
ନିର୍ବାଚନ ସରିଲେ କାଶିଆ କିଏ ନା କପିଳା କିଏ?
ହୁଁ
କ'ଣ କରିଛନ୍ତି ଆଜ୍ଞା ଓଡ଼ିଶାର ଅସ୍ମିତା ପାଇଁ? କ'ଣ କରିଛନ୍ତି ଓଡ଼ିଆ ଭାଷାର ଉନ୍ନତି ପାଇଁ? କ'ଣ କରିଛନ୍ତି ଓଡ଼ିଆ? ଆଜି ଯଦି ଓଡ଼ିଶା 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 ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ଆଜି ଯଦି ଓଡ଼ିଆ ଓଡ଼ିଆ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯଦି ଓଡ଼ିଶାକୁ ଓଡ଼ିଶା ଓଡ଼ିଆ ଭାଷାକୁ କ୍ଲାସିକାଲ ମାନ୍ୟତା ଦିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଜି ଏବେ ମଧ୍ୟ ଓଡ଼ିଶୀ କି କେମିତି ଭାବରେ ମାନ୍ୟତା ଦିଆହେବ ମଧ୍ୟ ତା ପାଇଁ ମଧ୍ୟ।
ହୁଁ
ଆଜ୍ଞା ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ଯିଏ ଓଡ଼ିଆ ଅସ୍ମିତା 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 କଥା କହୁଛନ୍ତି, ମୁଁ ଗୋଟେ କଥା କହିବି, କ'ଣ ଗୋଟେ କଥା କହୁଛନ୍ତି ଆଉଟସାଇଡର, କ'ଣ କହୁଛନ୍ତି ଓଡ଼ିଆ ନୁହନ୍ତି, ମୁଁ ବୁଝିପାରୁନି ଆଜ୍ଞା।
ହୁଁ
ଭାରତୀୟ ଜନତା ପାର୍ଟିର ଏ ଡୁଆଲ ଷ୍ଟାଣ୍ଡାର୍ଡ କ'ଣ ପାଇଁ ଆଜ୍ଞା? ଇଏ କହୁଛନ୍ତି one nation one poll, one nation one ration card.
ହଁ Okay
ଆଜ୍ଞା ଇଏ ଗୋଟେ ନେସନ ଭିତରେ ଥିବା ଗୋଟେ ଭାରତ ବର୍ଷକୁ ଇଏ ଭାଗ ଭାଗ କରୁଛନ୍ତି, କୋଉଠି ବିହାରୀ, କୋଉଠି ତାମିଲି, କୋଉଠି ଅମକ, କୋଉଠି ଧମକ।
ହଁ ହଁ
ଆଜ୍ଞା ମୋତେ ଗୋଟେ କଥା କହିବେ, ମୁଁ କାହା ପର୍ସନାଲକୁ ଯାଏନି, କିନ୍ତୁ ମୁଁ ଗୋଟେ ସ୍ତ୍ରୀ ଲୋକ, ମୋ ମନ ଭିତରେ ବି ଗୋଟେ ଜିନିଷ ଆସେ।
ହଁ
କାହିଁକି ନା ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ଯାହାକୁ ବାହା ହେଇଛନ୍ତି ସେ କ'ଣ ଓଡ଼ିଆ?
ହଁ
ଆମେ ତ ତାଙ୍କୁ କେବେ କହିନୁ ଓଡ଼ିଆ ଅସ୍ମିତାର କଥା, ଆମେ ତ ତାଙ୍କୁ ଗ୍ରହଣ କରୁଛୁ ଓଡ଼ିଆ ଘରର ବୋହୂ ବୋଲି।
ଓକେ
ଆଜ୍ଞା ଆପଣ ଯୋଉଠି ବୋହୂକୁ ଗ୍ରହଣ କରିବେ, ଶୁଣନ୍ତୁ ମୁଁ ଗୋଟେ କଥା, ଜ୍ୱାଇଁ ଯିଏ ହେଇଛି ଆମର ଓଡ଼ିଆ, ତାକୁ ଗୋଟେ ମାନସ ବାବୁ ମୁଁ ଗୋଟେ ସାରି ଦଉଛି ଆଜ୍ଞା।
ଓକେ ଦିଲ୍ଲୀପ ଆଜ୍ଞା ହଁ ହଁ ଠିକ ଅଛି ଦିଲ୍ଲୀପ ବାବୁ, ହଁ ଉତ୍ତର ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ମୋ ଛୋଟ ବୁଦ୍ଧିରେ ମୁଁ କହୁଛି ଆଜ୍ଞା, ଯେ ଆମେ ଯେତେବେଳେ ସବୁ ଜାଣିଛେ ଶିବ କୋଉଠି ରୁହନ୍ତି, କୈଳାସ ପର୍ବତରେ।
ହଁ
କୈଳାସ ପର୍ବତ କାହାର ଘର ଆଜ୍ଞା?
ଠିକ ଅଛି ସୁଲତା ମ୍ୟାଡାମ।
କୈଳାସ ପର୍ବତ କାହାର ଘର?
ହଁ ହଁ, ଠିକ ଅଛି, ଠିକ ଅଛି ସୁଲତା ମ୍ୟାଡାମ, ଠିକ ଅଛି।
ପାର୍ବତୀଙ୍କର ଘର ଆଜ୍ଞା। ବିଷ୍ଣୁ କୋଉଠି ରୁହନ୍ତି? ଅନନ୍ତ ଶୟନରେ ନା ସମୁଦ୍ର ଭିତରେ?
ହଁ ହଁ, ସମୟର ଅଭାବ ଆମ ପାଖରେ ଯେହେତୁ ଅଛି, ଦିଲ୍ଲୀପ ବାବୁ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ଦେଇଦେବେ, କାରଣ ସମୟ ଅଭାବ ରହିଛି।
ସମୁଦ୍ର କାହାର ଘର? ଲକ୍ଷ୍ମୀଙ୍କର ଘର। ଆଜି ଯଦି ଜ୍ୱାଇଁ ହିସାବରେ ଯିଏ ଆମକୁ ସର୍ଭିସ ଦଉଛନ୍ତି, ନା ନା, ଆଜି ଜ୍ୱାଇଁ ହିସାବରେ ସର୍ଭିସ
ହଁ ହଁ
ବିଜୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ହୀନମନ୍ୟତାକୁ ଦେଖନ୍ତୁ,
ଦଉଛନ୍ତି, ଆଜି ଯଦି ନନ୍ ଓଡ଼ିଆ ହେଇକି ଓଡ଼ିଆ ପାଇଁ କାମ କରୁଛନ୍ତି, ଆଜି
ହଁ,
ବିଜୁ ଜନତା ଦଳର ହୀନମନ୍ୟତାକୁ ଦେଖନ୍ତୁ।
ଯଦି ନନ୍ ଓଡ଼ିଆ ହେଇକି ଜଗନ୍ନାଥ ସଂସ୍କୃତି ପାଇଁ କାମ କରୁଛନ୍ତି,
ଓକେ
କହୁଛନ୍ତି ନବୀନ ଓଡ଼ିଶା କହିଲେ ନବୀନ ବାବୁକୁ ବୁଝାଏ, ଏବଂ ଓଡ଼ିଶା ଯଦି ଓଡ଼ିଶା ହେଇଛି ନବୀନ ବାବୁ କରିଛନ୍ତି, ଓଡ଼ିଆ ଯଦି ଓଡ଼ିଆ ହେଇଛି ନବୀନ
ସମଲେଇ ମନ୍ଦିର ପାଇଁ କାମ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ପାଇଁ କାମ କରୁଛନ୍ତି, 5T ପାଇଁ କାମ କରୁଛନ୍ତି, ଆଜି ଯଦି ସ୍କୁଲର ପିଲା ଆଗକୁ ବଢ଼ିବେ,
ଓକେ ଓକେ
ବାବୁ କରିଛନ୍ତି, ତାହେଲେ ମଧୁବାବୁ
ରାସ୍ତାଘାଟ ଆଗକୁ ବଢ଼ିବ, ଯଦି କାମ
ସୁଲତା ମ୍ୟାଡାମ,
ଗଲେ କୁଆଡ଼େ, ପାରଳା ମହାରାଜା ଗଲେ କୁଆଡ଼େ, ଫକୀରମୋହନ
କରୁଛି, ଓଡ଼ିଆ ହେଇକି ଯୋଉଟା ଆପଣମାନେ
ଠିକ ଅଛି,
ସେନାପତି ଗଲେ କୁଆଡ଼େ?
କରିପାରିଲେନି, ଓଡ଼ିଆ ହେଇକି ଯୋଉଟା କେନ୍ଦ୍ରମନ୍ତ୍ରୀ କରିପାରିଲେନି,
ଯେଉଁମାନେ ଓଡ଼ିଶା ତିଆରି
ଠିକ ଅଛି,
ସେଇଟାକୁ
କରିଥିଲେ, ତାଙ୍କୁ ଭୁଲିଗଲେ,
ଓକେ,
ଆଜି ଜଣେ ଯାହାକୁ ଆପଣ ନନ୍ ଓଡ଼ିଆ କହୁଛନ୍ତି ସେ କରୁଛନ୍ତି।
ଇଏ ନବୀନ ବାବୁ ଓଡ଼ିଶା ତିଆରି କରିଛନ୍ତି ବୋଲି କହିଲେ। ଏବଂ
ହଁ,
ଇଏ ଆମର ଶୁଣନ୍ତୁ, ମାନ୍ୟବର
ତାପରେ କେ ଧର୍ମେନ୍ଦ୍ର
ଠିକ ଅଛି,
ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ କ୍ୟାରି ଫରୱାର୍ଡ କରୁଛନ୍ତି।
ପ୍ରଧାନଙ୍କର ଧର୍ମପତ୍ନୀ ସିଏ ଓଡ଼ିଆ ନୁହନ୍ତି, ଏ କଥା କହିକି ଯେଉଁ ହୀନମନ୍ୟତାକୁ ପ୍ରକାଶ କରୁଛନ୍ତି,
ଆମେ ଗର୍ବ କରୁ ଆଜ୍ଞା, ଆମେ ଗର୍ବ କରୁ ଆଜ୍ଞା।
ଠିକ ଅଛି,
ଛି, ଏ କଥାକୁ ମୁଁ କହିବି ଏମାନଙ୍କ ଭିତରେ ନା ମାନବିକତା
ଆପଣ ସେ ହୀନ ରାଜନୀତି କରନ୍ତୁ। ଓଡ଼ିଶା ବିକାଶ ପାଇଁ
ଠିକ ଅଛି
ଅଛି ଏବଂ
ମାନ୍ୟବର
ସୁଲତା ମ୍ୟାଡାମ, ଦିଲ୍ଲୀପ
ଓଡ଼ିଆର ଯୋଉ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି ଏବଂ ଆମର ବିଜୁ ଜନତା ଦଳ କାମ କରିବ, ବିକାଶର ରାଜନୀତି କରିବ, ବିକାଶର
ବାବୁ, ଓକେ ଓକେ ଓକେ, ଆମ ପାଖେ ସମୟର ଅଭାବ ରହିଛି। ସୁଲତା ମ୍ୟାଡାମ ପ୍ଲିଜ, ସୁଲତା ମ୍ୟାଡାମ
ଚରିତ୍ର
ରାଜନୀତି।
ପ୍ଲିଜ।
ଆଙ୍କ ପାଖରେ ବି ନାହିଁ।
ହଁ
ଆମେ ସମସ୍ତଙ୍କୁ ସମ୍ମାନ ଦବା, ଏଇ ଯୋଉ
ହଁ,
ଆମେ ସମସ୍ତଙ୍କୁ, ଆପଣ ସମ୍ମାନ ଦିଅନ୍ତିନି କାହାକୁ, ଆମେ ସମ୍ମାନ
ଓଡ଼ିଆ ଭାବ ଆଙ୍କ ଭିତରେ ନାହିଁ।
ଠିକ ଅଛି,
ଦଉ।
ଏମାନେ
ବିଜୁ
ଠିକ ଅଛି ଦିଲ୍ଲୀପ ବାବୁ,
ଶିଖିନାହାନ୍ତି।
ଜନତା ଦଳ ସମସ୍ତଙ୍କୁ ସମ୍ମାନ ଦିଏ, ଆପଣ କାହାକୁ ସମ୍ମାନ ଦିଅନ୍ତିନି,
ସୁଲତା ମ୍ୟାଡାମ ପ୍ଲିଜ, ଆପଣମାନଙ୍କୁ ଅଟକେଇବା ପାଇଁ ଚାହିଁବି।
ଯୋଉମାନେ
ଶ୍ରୀଯୁକ୍ତ ଦାସଙ୍କ ଠାରୁ
ଆପଣ କାହାକୁ ସମ୍ମାନ
ମଧୁବାବୁ, ଯୋଉମାନେ
ମୁଁ ଶେଷ ପ୍ରତିକ୍ରିୟା ନେବି।
ଦିଅନ୍ତିନି, ଆପଣ
ପାରଳା ମହାରାଜା, ଯୋଉମାନେ
ଠିକ
ସମ୍ମାନ ଦେବା ଶିଖିନାହାନ୍ତି
ଫକୀରମୋହନ
ଅଛି ସୁଲତା ମ୍ୟାଡାମ,
ଆଜ୍ଞା।
ସେନାପତି, ଯିଏ ଓଡ଼ିଶା ଗଠନ କରିଥିଲେ,
ଦିଲ୍ଲୀପ ବାବୁ ପ୍ଲିଜ, ପ୍ଲିଜ, ଦିଲ୍ଲୀପ ବାବୁ, ସୁଲତା ମ୍ୟାଡାମ
ଆଜି
ଯୋଉମାନେ ଆହୁରି
ପ୍ଲିଜ। ହେଲା ହେଲା,
ଆଜ୍ଞା, ଆଜି ଓଡ଼ିଶା କଥା କୁହନ୍ତୁ।
ମହାପୁରୁଷ ମାନେ ଯୋଉମାନେ
ସୁଲତା ମ୍ୟାଡାମ, ସୁଲତା madam
ଓଡ଼ିଶାରେ
ଗଠନ କରିଥିଲେ
please,
ସ୍ୱାସ୍ଥ୍ୟ ସେବା ଆଜି
ତାଙ୍କୁ
Sulata madam, Dilip
ଆଗକୁ
ଭୁଲିଗଲେ, ଏବଂ
ବାବୁ,
ବଢିଛି, ଓଡ଼ିଶାରେ
ଓଡ଼ିଆ ଏବଂ ଓଡ଼ିଶା କହିଲେ ନବୀନ
ଦିଲ୍ଲୀପ ବାବୁ ପ୍ଲିଜ, ମୁଁ ଦି ଜଣଙ୍କର ମ୍ୟୁଟ୍ କରିବା
ସ୍ୱାସ୍ଥ୍ୟ ସେବା ଆଗକୁ ବଢିଛି, ଓଡ଼ିଶା
ବାବୁଙ୍କୁ ବୁଝାଏ।
ପାଇଁ କହିବି
ଧନ୍ୟ
ପାଇଁ କଣ
ପ୍ଲିଜ। ବିଜେଡି
ଧନ୍ୟ
କରିଛନ୍ତି?
ଏବଂ ବିଜେପିର ଯୋଉ ମୁଖପାତ୍ର ରହିଛନ୍ତି ମ୍ୟୁଟ୍
କେନ୍ଦ୍ରମନ୍ତ୍ରୀଙ୍କର କଣ ଅବଦାନ
ଆପଣମାନେ,
କରିଦିଆଯାଉ।
ଅଛି ଆଜ୍ଞା ଓଡ଼ିଶା
ଆପଣ।
ମୁଁ ଶ୍ରୀଯୁକ୍ତ ରବି ଦାସଙ୍କର ପ୍ରତିକ୍ରିୟା ନେବି।
ପାଇଁ? କେବଳ ଅଛି।
ଠିକ ଅଛି madam, madam, sir, please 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 madam.
ଗଞ୍ଜାମର ତମର ଜାତୀୟ ରାଜପଥରେ 2000 ଲୋକ ମଲେଣି।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି ଯେ ଭିକେ ପାଣ୍ଡିଆନ ଯେଉଁ ଯେଉଁ ସବୁ କଥା ଉଠେଇଛନ୍ତି ସେ ସବୁ କଥା ମଧ୍ୟରୁ କେଉଁଟି ପ୍ରସଙ୍ଗ ଭାବରେ ଆଗକୁ ଉଠିବ, କେଉଁଟି ପ୍ରସଙ୍ଗ ଭାବରେ ରହିବ ନାହିଁ, ସଂକ୍ଷିପ୍ତରେ ଜାଣିବି ଶ୍ରୀଯୁକ୍ତ ଦାସ।
ନାଇଁ, ମୁଁ ଭିକେ ପାଣ୍ଡିଆନ ଯାହା ଉଠେଇଛନ୍ତି, ତାଙ୍କର ବିଜେପିକି ଟାର୍ଗେଟ କରିବା ପାଇଁ ଯାଇ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିଛନ୍ତି।
ଆଜ୍ଞା
କିନ୍ତୁ ସେ କାହିଁକି କହୁନାହାନ୍ତି ତାଙ୍କୁ ଯେମିତି 24 ବର୍ଷର ଶାସନ ବିଷୟରେ ବର୍ତ୍ତମାନ ବିଜେପି ପଚାରୁଛି ବିଜେଡ଼ିର, ଇଏ ବିଜେପିର 10 ବର୍ଷର ଶାସନ ବିଷୟରେ କାହିଁ ବିଜେଡ଼ି ତ ପ୍ରଶ୍ନ କରୁନି? ନରେନ୍ଦ୍ର ମୋଦିଙ୍କର 10 ବର୍ଷର ଶାସନ ବିଷୟରେ ଏବଂ ଯେଉଁ 8 ଜଣ ଯାଇଥିଲେ ସେ ବିଷୟରେ ପ୍ରଶ୍ନ କରୁନି। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଟାକ୍ କରିବା, ଧର୍ମେନ୍ଦ୍ର ପ୍ରଧାନ ଇଏ ରାଜ୍ୟର ଲୋକ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଉପରେ ଆଟାକ୍ କରିବା
ଆଜି ପରା କରାହେଇଛି। ରବି ଭାଇ, ଆପଣ ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଆଜ୍ଞା। ରବି ଭାଇ, ଆପଣ ମୋର ମୁରବୀ, ଶୁଣନ୍ତୁ ରବି ଭାଇ, ଆପଣ ମୋର ମୁରବୀ। ଆଜି ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ପୁରା ଭିଡ଼ିଓ ଟିକେ ଦେଖନ୍ତୁ।
କିମ୍ବା ଅପରାଜିତା ଷଡ଼ଙ୍ଗୀ ଉପରେ ଆଟାକ୍ କରିବାର କୌଣସି କାରଣ ନାହିଁ।
କାହାକୁ ପାଣ୍ଡିଆନ, ଭିକେ ପାଣ୍ଡିଆନ କାହାକୁ ଆଟାକ୍ କରିନାହାନ୍ତି, ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ 10 ବର୍ଷ ଭିତରେ
ସିଧାସଳଖ ବିଜେଡି ବିଜେପିର, କାରଣ ଓଡ଼ିଶାରେ ରୁହନ୍ତୁ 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 ରୁହନ୍ତୁ,
ଠିକ ଅଛି, କଣ କହୁଛନ୍ତି ସୁଲତା ମ୍ୟାଡାମ, କଣ କହୁଛନ୍ତି ଶ୍ରୀଯୁକ୍ତ ଦାସ?
କଣ କରିଛନ୍ତି ପଚରା ହେଇଛି
ନାଇଁ ରୁହନ୍ତୁ ରୁହନ୍ତୁ,
ଆଜ୍ଞା।
କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ଦାସ କୁହନ୍ତୁ।
ଓ ଆରେ ଆରେ ରୁହ ରୁହ ଟିକେ ରୁହ।
ହଁ,
ଓଡ଼ିଶାରେ ବିଜେଡି କ'ଣ କହୁଛି? ବିଜେଡି କହୁଛି ଯେ ଓଡ଼ିଶାରେ ଏଇ ଯେଉଁ 2 ଜଣ ଅଛନ୍ତି ବିଜେପିର, ଇଏ ଏକାମ୍ର କୁ ଆଉ ପୁରୀରେ ଜଗନ୍ନାଥ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଥିଲେ, ଆଉ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ପାଇଁ କିଛି କରିନାହାନ୍ତି।
ହୁଁ
କିନ୍ତୁ ବିଜେପି ଯେଉଁ 10 ବର୍ଷ ହେଲା କେନ୍ଦ୍ର ଶାସନରେ ଅଛି ତା ବିଷୟରେ ତ ପ୍ରଶ୍ନ କରୁନାହାନ୍ତି।
କରିଛନ୍ତି, ଆଜି
ହୁଁ ହୁଁ ହୁଁ
ଏବଂ ଅପରପକ୍ଷରେ ଜୟରାମ ରମେଶ ଗୋଟେ ଟ୍ୱିଟ୍ କରି
ଦରଦାମ ଉପରେ କରିଛନ୍ତି। ରବି ଭାଇ,
ଓକେ ଓକେ,
କହିଛନ୍ତି ସିଏଜି ରିପୋର୍ଟ ନେଇ ଓଡ଼ିଶାକୁ
ରବି ଭାଇ ଆଜି ଦରଦାମ ଉପରେ କରିଛନ୍ତି,
ଠିକ ଅଛି, ଆମ ପାଖରେ
କେନ୍ଦ୍ରୀୟ ସାହାଯ୍ୟ ଗଲା 10 ବର୍ଷ ଭିତରେ
ଆଜି ପେଟ୍ରୋଲ ଗ୍ୟାସ ଡିଜେଲ ଯୋଉ ବଢିବା ଉପରେ କରିଛନ୍ତି,
ଠିକ ଅଛି,
କମିଛି।
ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ବଢୁଛି, ହାଣ୍ଡିଶାଳରେ ମାଡ଼ ହଉଛି କରିଛନ୍ତି, ସ୍ୱାସ୍ଥ୍ୟ ସେବା ଉପରେ କରିଛନ୍ତି, ସ୍କୁଲ ଉପରେ କରିଛନ୍ତି, ସବୁ ଉପରେ କରିଛନ୍ତି ଆଜ୍ଞା।
ଠିକ ଅଛି, ଓକେ ଓକେ, ଠିକ ଅଛି ସୁଲତା ମ୍ୟାଡାମ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା 40ରୁ 50 ବା 50ରୁ 60 ସିଟ୍କୁ ନେଇ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
2014ରେ ବି ଏ ସମସ୍ତ ଆସିଥିଲେ, ବହୁତ ମିଟିଂ କରିଥିଲେ, ଓଡ଼ିଶାବାସୀ ଉଚିତ ଜବାବ ଦେଲେ। 2019ରେ ମଧ୍ୟ ଆସିଥିଲେ। 2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ, ଆଉ 2019ରେ ମୁଁ ଜାଣିନି କେଉଁ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡିକି। ସେଇଟା ହେଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି, that is there ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢ଼ୁନାହାନ୍ତି, କେମିତି ଟିକେ ଅଧିକ ସିଟ୍ ପାଇବୁ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକାରେ କଲେ କି ମଧ୍ୟପ୍ରଦେଶ, ସେ that is their intention.
ନେତାଙ୍କ ଭଗବାନ ହେଉଛନ୍ତି ଜନତା। ଜନତା ଜୁନ 4 ତାରିଖରେ କ'ଣ ଫଳାଫଳ ଦେବେ ତାହା ସାରା ରାଜ୍ୟବାସୀ ଏବଂ ଦେଶବାସୀ ଜାଣିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଲତା ଦେଓ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ସମସ୍ତ ଆଲୋଚନା।